ହ୍ୟାଲୋ ସଭିଙ୍କୁ। ତ ଆଜି ଡେଟ୍ ହେଉଛି ସେପ୍ଟେମ୍ବର 2। କାଲି ରାତିରେ ବହୁତ ରାତିରେ ଲେଟ୍ରେ ଶୋଇଥିଲି, ସେ 3ଟା ଆଡ଼େ। ଆଉ ମୋତେ ମୋ ସ୍ଲିପ୍ ସାଇକେଲକୁ ବହୁତ ଠିକ୍ କରିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ ଟାଇମ୍ରେ ରାତି ସାରା ଅଲ୍ ନାଇଟ୍ର ଯେତେବେଳେ ପଢ଼ୁଥିଲୁ ଆମେ, ସେତେବେଳେ ସ୍ଲିପ୍ ସାଇକେଲ ବହୁତ ଖରାପ ହେଇଗଲା। ତ ଧୀରେ ଧୀରେ କରିକିନା ମୁଁ ସେ ସ୍ଲିପ୍ ସାଇକେଲକୁ ଠିକ୍ କରିବି। ବର୍ତ୍ତମାନ ତ 11:30 ହେଇଛି। ଆଉ ଆଜିକା ଦିନ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି ମୁଁ ଦୁଇଟା ନୂଆ ଜିନିଷକୁ ଟ୍ରାଏ କରିବାକୁ ଯାଉଛି। ୱାନ୍ ଅଫ୍ ଦେମ୍ is ମୁଁ ଆଜି ମୋର ଫାର୍ଷ୍ଟ କୁକିଂ ଭିଡ଼ିଓ ମୁଁ ଆଜି ବନେଇବି। ଭାବୁଛି ସୋୟାବିନ୍ ଉପରେ ହିଁ ବନେଇବି, କାହିଁକିନା ସୋୟାବିନ୍ ତ ମତଲବ ସବୁଠୁ ହାଇ ପ୍ରୋଟିନ୍ ଥାଏ ଭେଜ୍ ସୋର୍ସେସ୍ରେ। ଇନ୍ ଜେନେରାଲ୍ ବି ଭେଜ୍ ନନ୍ ଭେଜ୍ ମିଶାଇଲେ ବି ସବୁଠୁ ହାଇ ପ୍ରୋଟିନ୍ ସୋୟାବିନ୍ରେ ଥାଏ, ଆଉ ଯେଉଁଟାକି ବହୁତ କନଭିନିଏଣ୍ଟ ଥାଏ as a college student afford କରିବା ପାଇଁ ମଧ୍ୟ, ଆଉ ଭଲ ଟେଷ୍ଟଫୁଲ୍ ବି ଥାଏ। ମାନୁଛି ଷ୍ଟାର୍ଟିଂରେ ଏତେ ଟେଷ୍ଟଫୁଲ୍ ନଥିଲା ମୋ ପାଇଁ ମଧ୍ୟ, ମାନେ ଜଷ୍ଟ ମୁଁ ଖାଏ ସୋୟାବିନ୍, ବାନ୍ତି କରେ, ଗ୍ୟାଗ୍ ରିଫ୍ଲେକ୍ସ ହୁଏ ମୋର। ବଟ୍ ଏବେ ଧୀରେ ଧୀରେ ସେ ଜିନିଷଟାକୁ ଆକୋମୋଡେଟ୍ କରିଦେଇଛି, ତ ହୋପଫୁଲି ଭଲ ଲାଗିବ, କାହିଁକିନା ମୁଁ ବହୁତ ଦିନ ପରେ ମଧ୍ୟ ସୋୟାବିନ୍ ଖାଇବାକୁ ଯାଉଛି। କାହିଁକିନା ଯେତେବେଳେ ଏକ୍ଜାମ୍ ଚାଲିଥିଲା, ତ ସେତେବେଳେ ମୋର ବିଲକୁଲ ବି ବନ୍ଦ ଥିଲା। ଆଉ ତା ଆଗରୁ ବି 2-3 ମାସ ମୁଁ ଖାଇବା ବନ୍ଦ କରିଦେଇଥିଲି, କାହିଁକିନା ମୁଁ ନନଭେଜ୍ ଡାଏଟ୍ ଉପରେ ରିଲାଏ ହେବା ଷ୍ଟାର୍ଟ କରିଦେଇଥିଲି। ମୁଁ ଚିକେନ୍ ଆଉ ଅଣ୍ଡା ଖାଇବା ଷ୍ଟାର୍ଟ କରିଦେଇଥିଲି, ତ ସୋୟାବିନ୍ ଖାଉନଥିଲି। ବଟ୍ ଏବେ ମୁଁ ଭାବୁଛି ଆଉ ଥରେ ସୋୟାବିନ୍ ଷ୍ଟାର୍ଟ କରିବି, ଆଉ ଗୋଟେ ଭଲ ସୋୟାବିନ୍ର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ମୁଁ ବହୁତ ମାନେ ରିସେଣ୍ଟଲି ଶିଖିଛି, ମାନେ ୟୁଟ୍ୟୁବରୁ ଦେଖିଛି ଅଫକୋର୍ସ। ଆଉ ତା ଅଲାବା ଆଉ ଗୋଟେ ଜିନିଷ ହେଉଛି କି ମୁଁ ଆଜି ମୋର ସେକେଣ୍ଡ ଇୟର୍ର ପାଠ ପଢ଼ାପଢ଼ି ସବୁ ଷ୍ଟାର୍ଟ କରିବି ଭାବୁଛି। ଷ୍ଟାର୍ଟ କରିବି ଇନ୍ ସେନ୍ସ ମୁଁ ଖାଲି ଥରେ ଓଭରଭ୍ୟୁ କରିବି, କେମିତି କ'ଣ ସବଜେକ୍ଟ, କେଉଁଟା ହାର୍ଡ଼, କେଉଁଟା ଇଜି, କେଉଁ ସବଜେକ୍ଟଟା ମୋତେ ଭଲ ଲାଗିବ, କେଉଁଟା ଭଲ ଲାଗିବନି, ସବୁ ଦେଖିବାକୁ ପଡ଼ିବ ନା। ତ ସବୁ ସବଜେକ୍ଟ ଯାକ ମୁଁ ଉପରୁ ଉପରୁ ଥରେ ଦେଖିବାକୁ ଟ୍ରାଏ କରିବି, ଯାହାଫଳରେ କି ଯେତେବେଳେ ମୁଁ କଲେଜକୁ ଯିବି, ସେକେଣ୍ଡ ଇୟର୍ ଷ୍ଟାର୍ଟ ହେବ, ପଢ଼ାପଢ଼ି ଯେତେବେଳକୁ ଷ୍ଟାର୍ଟ ହେବ, ମୋତେ ଇଜି ହେବ ଆକୋମୋଡେଟ୍ କରିବା ପାଇଁ ଏନଭାରମେଣ୍ଟ ହିସାବରେ। ଆଉ ପିଲାମାନେ ମଧ୍ୟ ବହୁତ ପଢ଼ୁଛନ୍ତି, ଏନଭାରମେଣ୍ଟ ବହୁତ କମ୍ପିଟେଟିଭ୍ ହେଇସାରିଛି, ତ ଆମକୁ ବି ସେଇ ହିସାବରେ ଇଭଲ୍ଭ ହେବାକୁ ପଡ଼ିବ କମ୍ପିଟେଟିଭ୍ ସ୍ପିରିଟ୍ ସହିତ। ତ ସେଇଟା ବେସିକାଲି ପ୍ଲାନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ ନୂଆ ରେସିପି ଅଫ୍ ସୋୟାବିନ୍ ଆଉ ଓଭରଭ୍ୟୁ ଅଫ୍ ସେକେଣ୍ଡ ଇୟର୍। ଚାଲନ୍ତୁ, ବର୍ତ୍ତମାନ ଆମେ କିଚେନ୍ରେ ଅଛୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ଆଗରୁ ଆମେ ଥରେ ଡବଲ୍ ଚେକ୍ କରିଦେବା କି ସବୁ ଇନଗ୍ରିଡ଼ିଏଣ୍ଟ ଅଛି କି ନାହିଁ କିଚେନ୍ରେ ପ୍ରେଜେଣ୍ଟ, ନହେଲେ ଆମକୁ ମାର୍କେଟ ଯିବାକୁ ପଡ଼ିବ କିଣିବା ପାଇଁ। Actually most of the ingredient present ଅଛି, ବଟ୍ ଦୁଇଟା ଜିନିଷ ମିସିଂ ଅଛି, ତ ଆମକୁ ମାର୍କେଟ ଯିବାକୁ ପଡ଼ିପାରେ। ସେଥିପାଇଁ ପଡ଼ିପାରେ ନାହିଁ, ଯିବା ମାର୍କେଟ ଅଫକୋର୍ସ, ସେ ଦୁଇଟା ଜିନିଷ ଜରୁରୀ। ତ ବର୍ତ୍ତମାନ ବାହାରିଲି ଏବେ ଘରୁ, ଯାଉଛି ସାମାନ ନେବା ପାଇଁ। ଆକ୍ଚୁଆଲି ସବୁ ଡବଲ୍ ଟିକ୍ କଲି ସାମାନ ଅଛି କି ନାହିଁ। ତ ଦୁଇଟା ଜିନିଷ ସେଇଟା ମିସିଂ ଥିଲା, ଗୋଟେ ହେଉଛି ମ୍ୟାଗି ମସଲା ଆଉ ହେଉଛି ଚିଜ୍ର ସ୍ଲାଇସ୍। ତ ସେ ଦୁଇଟା ଜିନିଷ ଆଣିବା ପାଇଁ ମାର୍କେଟ ଯାଉଛି ବର୍ତ୍ତମାନ। ଆଉ ଅଲୱେଜ୍ ୱେର୍ ହେଲମେଟ୍ ଭାଇ। ତ ଫାଇନାଲି ଆମକୁ ଆମ ଲାଷ୍ଟ ଦୁଇଟା ଇନଗ୍ରିଡ଼ିଏଣ୍ଟ ମିଳିଗଲା, ମ୍ୟାଗି ମସଲା ଆଉ ଚିଜ୍ ସ୍ଲାଇସ୍। ତ ଚାଲନ୍ତୁ ୟା ସହିତ ଆମେ ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଟା ହେଉଛି ସୋୟାବିନ୍। ଚିଜ୍ଟାକୁ ରଖିଦେବା ଫ୍ରିଜ୍ ଭିତରେ, କାହିଁକିନା ଖରାପ ହେଇଯିବ। ତ ଷ୍ଟାର୍ଟିଂ ଆମେ ଇଣ୍ଡକ୍ସନରେ ହିଁ ବନେଇବା ଆକ୍ଚୁଆଲି। ତ ରେସିପି ଷ୍ଟାର୍ଟ କରିଦେବା ଆଗରୁ ଯେଉଁ ଇନଗ୍ରିଡ଼ିଏଣ୍ଟର ଲିଷ୍ଟ ତ ମୁଁ ଡିସପ୍ଲେ କରିଦେବି ଇଂଲିଶରେ ବି ଆଉ ଓଡ଼ିଆରେ ବି, ତ ଆପଣ ଯେଉଁଥିରେ କନଭିନିଏଣ୍ଟ ସେଥିରେ ନେଇଦେବେ। ଆଉ ପ୍ରୋସେସଟା ତ ଦେଖେଇ ହିଁ ଦେବି, ମିଶିକି କରିବା। ତ ଫାର୍ଷ୍ଟ ଆମେ ଟିକେ ସଲ୍ଟ ଆଡ଼୍ କରିଦେବା, ଯାହାଫଳରେ କି ଯେଉଁ ଫ୍ଲେଭର୍ ଯାକ ସେ ଆବଜର୍ଭ କରିଦେବ ସୋୟାବିନ୍, କାହିଁକିନା ସୋୟାବିନ୍ ଭିତରେ ଫ୍ଲେଭର୍ ପଶେନି ଏତେ ଇଜିଲି। ଯଦି ଆମେ ଟିକେ ସଲ୍ଟ ଆଡ଼୍ କରିଦେବା, ସେ ତା'ର ଫ୍ଲେଭର୍ ନେଇଯିବ ଭିତରକୁ, ତ ସେଇଟା ଆଗକୁ ବେଟର୍ ହେବ ଆମ ପାଇଁ, ମାନେ ସୋୟାବିନ୍ଟା ଫ୍ଲେଭରଫୁଲ୍ ଫିଲ୍ ହେବ। ତ ଆମେ ଗୋଟେ ଛୋଟ ମେଜରମେଣ୍ଟ ନେବା ହାତରେ, 1, 2, 3, 4। ତ ମୁଁ ମୋ ପାମ୍ରେ 4 ମୁଠା ପକେଇଲି, ତ that should be approx 70 grams of soybean. ତ ଆମେ ବର୍ତ୍ତମାନ ଏଟାକୁ ଗରମ କରିଦେବା ହାଇ ଫ୍ଲେମ୍ରେ। ତ ସିଏ ତା'ର ଗରମ ହେବ ଗୋଟେ 10 ମିନିଟ୍ ଯାଏଁ। ଟାଇମର୍ ମଧ୍ୟ ସେଟ୍ କରିଦେବା ଫୋନ୍ରେ, ଯେତେ ପର୍ଯ୍ୟନ୍ତ ସେଟା ଗରମ ହେଉଛି ଆମେ ବାକି ସବୁ କାମକୁ ରେଡ଼ି କରିଦେବା। ଆକ୍ଚୁଆଲି ମୁଁ 7 ମିନିଟ୍ ଦେଇଛି, ଠିକ୍ ଅଛି, ଇନଭର୍ଟ ଦେଖାଯାଉଛି I guess, ଫିର୍ ବି 7 ମିନିଟ୍ ମୁଁ ଦେଇଦେଇଛି। 7 ମିନିଟ୍ ପରେ ସେଟାକୁ କାଢ଼ିବା। ତ ସେତିକି ଆମେ ଆମର ବାକି ସବୁ ଜିନିଷ ଆମେ ରେଡ଼ି କରିଦେବା ସେତିକି ଭିତରେ, ଯେଉଁଟାକି ହେଉଛି ପିଆଜ ଆଉ ରସୁଣ। ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଉଛି, ମାନେ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ମଧ୍ୟ ନାହିଁ। ଆଉ ଗାର୍ଲିକ୍ର ନା, ମାନେ ରସୁଣର ମୁଁ 4ଟା କି 5ଟା କ୍ଲୋଭ୍ ମ୍ୟାକ୍ସ ଟୁ ମ୍ୟାକ୍ସ ପକେଇବି। ବେଶୀ ପକେଇଲେ ବି ମାନେ ସେଇ ଟିକେ କଡ଼ୁଆ ବାଲା ଫ୍ଲେଭରଟା ଆସିବ। ତ ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସୋୟାବିନ୍ ତ ହେଇଗଲା, ତାକୁ କୁଲ୍ କରିବା ପାଇଁ ରଖାହେଇଛି ସେଠି। ସେ ଯେତେବେଳେ ଥଣ୍ଡା ହେବ ଆମେ ସେଇଟାକୁ ଦେଖିବା। ତ ଆମେ କଥା ହେବା ସୋୟାବିନ୍ ଉପରେ, ଠିକ୍ ଅଛି। ସୋୟାବିନ୍ କାହିଁକି? ଯଦି ଆପଣ ଜିମ୍ ଯାଉଛନ୍ତି, ଆପଣଙ୍କ ପ୍ରୋଟିନ୍ ଗୋଲ୍ ଅଛି, ପ୍ରୋଟିନ୍ ମାନେ ହାଇ ପ୍ରୋଟିନ୍ ଗୋଲ୍, ତ I think ଯଦି ଆପଣ ଗୋଟେ ବଜେଟ୍ ଭିତରେ ରେଷ୍ଟ୍ରିକ୍ଟେଡ଼ ଅଛନ୍ତି, ତ ସୋୟାବିନ୍ ଗୋଟେ ବେଷ୍ଟ ସବଷ୍ଟିଟ୍ୟୁଟ୍ ହେବ ତା ପାଇଁ। କାହିଁକିନା ସୋୟାବିନ୍ରେ ଗୋଟେ ଅଧିକ ପ୍ରୋଟିନ୍ ଥାଏ, ଏକ ତ ସେଇଟା ଭେଜ୍ ସୋର୍ସ, ଆଉ ମୁଁ ଓଡ଼ିଆ ହେବା ହିସାବରେ ମୁଁ ଗୋଟେ ରିଲେଟ୍ କରିପାରୁଛି କି ସମସ୍ତଙ୍କ ଘରେ ଡେଲି ତ ନନଭେଜ୍ ଆଲାଉଡ଼ ନଥିବ, ହଁ ନା? ଆଉ କୁହନ୍ତି ନନଭେଜ୍ରେ ବେଷ୍ଟ ପ୍ରୋଟିନ୍ ସୋର୍ସ, ସେଇଟା ସତ କଥା ବି, ବଟ୍ ସୋୟାବିନ୍ ଗୋଟେ ସବଷ୍ଟିଟ୍ୟୁଟ୍, ଠିକ୍ ଅଛି। ଏକ ତ ବଜେଟ୍ ଯଦି କାହାର ଇସ୍ୟୁ ଥିବ ସେ ସୋୟାବିନ୍ ନେଇପାରିବ, ଆଉ ସେକେଣ୍ଡାରୀ ଯାହା ଘରେ ଆଲାଉଡ଼ ନଥିବ ନନଭେଜ୍।
ଡେଲି। ଏବେ ଧରିନିଅ ଆଜି ତ ସୋମବାର, ଆଜି ଆଲାଉ ନାହିଁ ଆମ ଘରେ ନନଭେଜ୍, ତ ମୋତେ ଅଫକୋର୍ସ ଆଜି ଭେଜ୍ ଖାଇବାକୁ ପଡ଼ିବ। ତ ସୋୟାବିନ୍, ଆଉ ସୋୟାବିନ୍ର ପ୍ରୋଟିନ୍ କଣ୍ଟେଣ୍ଟ ହେଉଛି 100 ଗ୍ରାମ ସୋୟାବିନ୍ରେ 52 ଗ୍ରାମ ପ୍ରୋଟିନ୍ ଥାଏ। ଆଉ ଏତିକି ଆମାଉଣ୍ଟର ପ୍ରୋଟିନ୍ କେଉଁ ନନଭେଜ୍ ସୋର୍ସ ବି ଦେଇପାରିବନି। ଏବେ ଚିକେନରେ 100 ଗ୍ରାମରେ ବୋଧେ 22 ଗ୍ରାମ ଥିବ, ମୁଁ କ୍ରସ୍ ଚେକ୍ କରି କହିଦେବି, ମୋର ଠିକ୍ସେ ମନେ ନାହିଁ। ଆଉ ଏଗ୍ରେ, ଗୋଟେ ହୋଲ୍ ଏଗ୍ରେ ଅଲମୋଷ୍ଟ 6 ଗ୍ରାମ ଥାଏ। ସରିଗଲା ପିଆଜ କାଟିବା, ମୁଁ ବହୁତ ସ୍ଲୋ କାଟେ ପିଆଜ। ବର୍ତ୍ତମାନ ସୋୟାବିନ୍ ତ ହେଇଗଲା, ସେଟାକୁ କାଢ଼ିଦେଲୁ ଆମେ 7 ମିନିଟ୍ ସରିଲା ପରେ। ପିଆଜ କଟା ମଧ୍ୟ ସରିଲା, ଏବେ ରସୁଣ ଚାଲିଛି। ତ ଏବେ ଆମେ ତ ବର୍ତ୍ତମାନ ସବୁ ପ୍ରିପାରେସନ୍ ହେଇଗଲା ସୋୟାବିନ୍ ବନେଇବାର। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମ୍ ସରି ଯଦି ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋର ଏତେ ଏକ୍ସପିରିଏନ୍ସ ନାହିଁ ଭିଡ଼ିଓ ବନେଇବାରେ। ରିଫାଇନ୍ ତେଲ ନାହିଁ, ଆମେ ସୋରିଷ ତେଲରେ ଖାଇବା ବନେଇବା, କାହିଁକି ମୋତେ ପର୍ସନାଲ୍ ଫେଭରେଟ୍ ସୋରିଷ ତେଲ। କ'ଣ ପାଇଁ ଭଲ ଲାଗେ ମୁଁ ବି ଜାଣିନି। ଫାଷ୍ଟ ତେଲ ପକାଇବା, ଗରମ କରିବା ତେଲଟାକୁ। 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲି, ଅଳ୍ପ ଅଳ୍ପ କାଟିଥିଲି ବୋଲି ଆଉ ଟିକେ ପକାଇଦେବା, ହେବନି। ହେଇଗଲା ଅଲମୋଷ୍ଟ 2 ଟେବୁଲ୍ ସ୍ପୁନ୍ ତେଲ। ବର୍ତ୍ତମାନ ଏଇଟା ଗରମ ହେବାକୁ ଦେବା। ମୋତେ ଯେତିକି ତେଲ ଅଛି ତ ଖାଲି ଏକଲା ପିଆଜ ହିଁ ସେତିକି ତେଲ ଖାଇଦେବ। ହଉ ଚାଲ ଦେଖିବା ଯାହା ହବ ହେଲା। ଏଟାକୁ ପିଆଜ ରସୁଣ ଏକାଥରେ ମିଶିକି ପକାଇଦେଲି, କାହିଁକିନା ଯଦି ପରେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ପିଆଜ ରସୁଣ ପଡ଼ିଯାଇଛି ଅଲରେଡ଼ି, ଏଟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କରିବା। ବର୍ତ୍ତମାନ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତ ଦେଖିଦେବା ଥରେ। ହେଇଗଲା ଗୋଲ୍ଡେନ୍ ବ୍ରାଉନ୍। ତ ଦେଖିପାରୁଥିବେ, it's almost golden brown. ତ ଏଠାରେ ଏବେ ଆଡ଼୍ କରିବା ତିନିଟା ମସଲା, ସେଇଟା ହେଉଛି ଚିଲି, ଜିରା ପାଉଡ଼ର ଆଉ ଲୁଣ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା କଥା, କାହିଁକିନା ସମସ୍ତଙ୍କ ଟେଷ୍ଟ ବଡ଼୍ସ ଡିଫରେଣ୍ଟ ଥାଏ। ତ ସେଇ ହିସାବରେ ମୁଁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଲୁଣ ପକାଇଲି, କାହିଁକିନା ମୁଁ ସୋୟାବିନ୍ ଅଲରେଡ଼ି ଲୁଣ ପକାଇଥିଲି ସେ ସୋକିଂ କଲାବେଳେ। ଏଟାକୁ ଫେର୍ ଷ୍ଟେର୍ କରିବା। ହେଇଗଲା, ଅଲମୋଷ୍ଟ ଠିକ୍ଠାକ୍ ମିଶିଗଲା। ତ ଆମେ ଯେଉଁ ଫ୍ରେଶଲି ପ୍ରିପେୟାର କରିଥିଲେ ଟମାଟୋ, ସେଇଟାକୁ ଏବେ ପକାଇଦେବା ଏଇଠି। ତ ସେ ଆଉ ଟିକେ ଭଲସେ ମିକ୍ସ ହେଇଯାଉ। ତ ଆମେ ଏବେ ହାଇ ଫ୍ଲେମ୍ କରିଦେବା, ଯାହାଫଳରେ କି ଏଇଟା ଜଲ୍ଦି ମାନେ କୁକ୍ ହେଇଯାଉ। ଗୋଟେ 2 ମିନିଟ୍ ଛାଡ଼ିଲା ପରେ ସେଇଟା ଗୋଟେ ଉଭାଲଟେ ଆସିବ। ଦେଖନ୍ତୁ, ଏବେ ଟିକେ ଉଭାଲ ଆସିଲା ପରେ ଆମେ କ'ଣ କରିବା, ଆମ ସୋୟାବିନ୍ଟାକୁ ଆଡ଼୍ କରିଦେବା ଏଠାରେ, ସୋ that କି ସେ ଟମାଟୋର ଫ୍ଲେଭର୍ ବି କ୍ୟାଚ୍ କରିଦେବ ଟିକେ ଟିକେ, ଆଉ ଟିକେ ସୋକିନ୍ ମଧ୍ୟ ହେଇଯିବ ଟମାଟୋ, ତ ସେ ଫ୍ଲେଭରଫୁଲ୍ଟା ଆସିବ ଜିନିଷଟା। ଆଉ ବାଇ ଦ ମୁଁ 2-3 ମାସ ଆଗରୁ ଦେଖିଥିଲି ଭିଡ଼ିଓଟା, ବଟ୍ କେବେ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେଥିପାଇଁ I guess କହି ସୋୟାବିନ୍ ପକାଇଦେଲି। ଆକ୍ଚୁଆଲି ମୁଁ ଗୋଟେ ଭୁଲ ମଧ୍ୟ କରିଦେଲି, ମୋତେ ଲାଷ୍ଟରେ ସୋୟାବିନ୍ ପକାଇବାର ଥିଲା, ଏବେ ପକାଇବାର ନଥିଲା। ତ ଆମେ ଆମର ଏବେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ପକାଇବା, ଯେଉଁଟାକି ହେଉଛି ଗୋଟେ ମ୍ୟାଗି ମସଲା। ଆଉ ରହିଲା ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି କ୍ଷୀର। ଆପଣଙ୍କ ଇଚ୍ଛା, ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। ମୁଁ ଅଳ୍ପ ଟିକେ ମାତ୍ର ପକାଇବି, ସୋ that କି ଟିକେ ସେ ଫ୍ଲେଭରଟା ଆସୁ। ଅଳ୍ପ ଟିକେ, ବେଶୀ କ୍ଷୀର ନାହିଁ, ବହୁତ ଅଳ୍ପ। ଆଉ ୟା ଉପରେ ଗୋଟେ ଚିଜ୍, ସେ ଦେଇନି ଖୋଲିବା ପାଇଁ। ତ ଏଇ ଜିନିଷଟା ହେଉଛି ସବୁଠୁ best part of the recipe, ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ। I think ଏବେ ବନିକିନା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମ ସୋୟାବିନ୍ ହେଇକିନା ରେଡ଼ି ହେଇଯାଇଛି। ତ ମୋର ଗୋଟେ ଖରାପ ଆଦତ ଅଛି, ମୁଁ ଖାଇ ଖାଇ ସଦାବେଳେ କିଛି ନା କିଛି ଶୋ ଦେଖେ। ତ ବର୍ତ୍ତମାନ ମୁଁ ଦେଖୁଛି ଏବେ House of the Dragons। Game of Thrones ଦେଖି ସାରିଥିଲି, ଭଲ ଲାଗିଥିଲା, ସେଥିପାଇଁ ମୁଁ ହାଉସ୍ ଅଫ୍ ଡ୍ରାଗନ୍ସକୁ ଦେଖୁଛି ଏବେ। ତ ବର୍ତ୍ତମାନ 6ଟା 18 ବାଜିଛି, ଆଉ ଗୋଟେ ରିଭ୍ୟୁ କରିଦେଲେ ଆମେ କ'ଣ କ'ଣ ପଢ଼ିବାର ଅଛି ଏନଲ୍ ସେକେଣ୍ଡ ଇୟର୍ ପାଇଁ। ତ I think ଏବେ ମୋତେ ସେତିକି ଏନଫ୍। ଏବେ ଜିମ୍ ଯିବା, ଆଜି ଆକ୍ଚୁଆଲି ଲେଗ୍ ଡେ ଅଛି, ତ ଚାଲନ୍ତୁ।
ତ ବର୍ତ୍ତମାନ ରାତି ହେଇଯାଇଛି ଆଉ ମୁଁ ଘରେ ଅଛି। ଏବେ ରାତି 11ଟା ହେବା ଉପରେ ଅଛି। ଆଉ ଆପଣମାନଙ୍କୁ ଗୋଟେ ପାଇଲ୍ ଦେଖାଯାଉଥିବ, କାଗଜପତ୍ର, ବହିପତ୍ର ସବୁ ଅଛି ସେଇଠି। ମୋ ରୁମ୍ରେ ନଥିବାରୁ ମମି ମୋ ରୁମ୍ର ହାଲତ ଏଇଟା କରିଦେଇଛି। ତ I think ମୁଁ ଏଇଟା କାଲି ସକାଳୁ ଉଠୁ ଉଠୁ ନା ସେ ଯେଉଁ ଉପରେ ଦେଖାଯାଉଛି ଗୋଟେ ଖାଲି ସ୍ପେସ୍, ସେ ଉପରେ ନେଇକି ରଖିଦେବି, କାହିଁକିନା ଏଇଟା ବହୁତ ଅବାଗିଆ ଦେଖାଯାଉଛି। ତ ଯେମିତିକି ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ବହୁତ ଆଜି ମାଇଲ୍ଡ ୱାର୍କଆଉଟ୍ କଲି, କାହିଁକିନା ୟା ପଛରେ ଦୁଇଟା ରିଜନ୍ ଅଛି। ପ୍ରଥମ ରିଜନ୍ ହେଉଛି କି ମୁଁ ବହୁତ ଦିନ ପରେ ୱାର୍କଆଉଟ୍ କଲି, ତ ମୁଁ ଚାହୁଁନଥିଲି ମୋ ମସଲ୍କୁ ଅଧିକା ଷ୍ଟିମୁଲସ୍ ଦେବି, ଯାହାଫଳରେ କି ମସଲ୍ ଫ୍ୟାଟିଗ୍ ହେଇଯିବ ଆଉ କାଲି ଆଉ ପରଦିନ ମୁଁ ଯାଇ ହିଁ ପାରିବିନି ୱାର୍କଆଉଟ୍ କରିବା ପାଇଁ, କାହିଁକିନା ଅଧିକ ମସଲ୍ ପେନ୍ ଥିଲେ କେମିତି ୱାର୍କଆଉଟ୍ କରିବ ଗୋଟେ ମଣିଷ? ଆଉ ଗୋଟେ ସେକେଣ୍ଡ ରିଜନ୍ ହେଉଛି ମାଇଣ୍ଡ ମସଲ୍ କନେକ୍ସନ୍। ତ ଫାର୍ଷ୍ଟ ସେଟ୍ରେ ଆପଣମାନେ ଦେଖିଥିବେ କି ମୁଁ 10 10 କେଜି ଦୁଇପଟ ଲଗେଇକିନା ସ୍କ୍ୱାଟ୍ ମାରୁଥିଲି। ବଟ୍ ସେଥିରେ କ'ଣ ହେଲା ନା, ମୁଁ 12ଟା ରେପ୍ ମାରିଲି, ବଟ୍ ପ୍ରଥମ ପାଞ୍ଚଟା ଯେଉଁ ରେପ୍ ଥିଲା, I don't know for some reason କି ମୋ ବ୍ୟାକ୍ରେ ପ୍ରେସର୍ ପଡ଼ୁଥିଲା, ମୋ ସ୍ପାଇନ୍ ପ୍ରେସର୍ ପଡ଼ୁଥିଲା, ମେରୁଦଣ୍ଡରେ। କଥା ହେଉଛି କି ବହୁତ ଦିନ ଗ୍ୟାପ୍ ହେଇଗଲା ନା, ତ ସେଥିପାଇଁ ମେ ବି ମୋର ମାଇଣ୍ଡ ମସଲ୍ କନେକ୍ସନ୍ ପଳେଇଥିଲା। ସେଥିପାଇଁ ଯେଉଁ ପ୍ରେସରଟା ଗୋଟେ ଅଲଗା ଜାଗାକୁ ସିଫ୍ଟ ହେଇଯାଇଥିଲା। ତ ଧୀରେ ଧୀରେ ହେଇକିନା ଯେତେବେଳକୁ ମତଲବ ମୁଁ 12 ନମ୍ବର ରେପ୍ଟା କମ୍ପ୍ଲିଟ୍ କଲି, ସେ ପର୍ଯ୍ୟନ୍ତ almost mind muscle connection click କରିଗଲା ଆଉ ମୋ ଗୋଡ଼କୁ ପ୍ରେସର୍ ଯାଉଥିଲା। ଆଉ ସେକେଣ୍ଡ ଆଉ ଥାର୍ଡ଼ ରେପ୍ରେ ଯେତେବେଳେ ମୁଁ 70 କେଜିର ସ୍କ୍ୱାଟ୍ ମାରୁଥିଲି, ସେତେବେଳେ ପ୍ରପରଲି ମୋ ଗୋଡ଼ରେ ପ୍ରେସର୍ ପଡ଼ୁଥିଲା। ତ ଦୁଇଟା ରିଜନ୍ ଏଥିପାଇଁ ମୁଁ ବହୁତ କମ୍ ୱେଟ୍ରୁ ଧୀରେ ଧୀରେ ଗ୍ରାଜୁଆଲି ବଢ଼େଇ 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 ଉପରକୁ ଯାଉଛି। ଆଉ ସ୍ପ୍ଲିଟ୍ ହେଉଛି, ମୁଁ ବର୍ତ୍ତମାନ upper body and lower body ସ୍ପ୍ଲିଟ୍ରେ ଅଛି। ଆଉ ଏଇଟା ମତଲବ କାଇଣ୍ଡ ଅଫ୍ ମୁଁ ୱାର୍ମ ଅପ୍ ଟାଇପ୍ର ଚାଲିଛି ୱାର୍କଆଉଟ୍। ଆଉ ଗୋଟେ ଲାଷ୍ଟ କଥା କି ମୋତେ ବି ଏକ୍ସପିରିଏନ୍ସ ନାହିଁ ଭିଡ଼ିଓ ବନେଇବାରେ, ମେ ବି ଭିଡ଼ିଓଟା ବହୁତ ବୋରିଂ ହେଇଯାଇଥାଇପାରେ, ବଟ୍ ମୁଁ ଟ୍ରାଏ କରୁଛି ଭିଡ଼ିଓଟାକୁ ଯେତେ ଭଲ ନା ଭଲ କରିବା ପାଇଁ। I promise କି ମୁଁ ଫ୍ୟୁଚରରେ ଧୀରେ ଧୀରେ କରିକି ଗ୍ରୋ କରିବି। ବାସ୍, ବହୁତ ହେଇଗଲା କଥା ୟାର, ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଲା, ତ ସେୟାର କରିଦେବେ ହ୍ୱାଟ୍ସଆପ୍ ଷ୍ଟାଟସ୍, ଇନଷ୍ଟାଗ୍ରାମ, ଯୁଆଡ଼େ ବି ଟିକେ ହେବ, ଭାଇକୁ ଟିକେ ହେଲ୍ପ ହେଇଯିବ ଯେମିତି, ସେୟାର କରିଦେବେ। ତ ଦେଖା ହେବ ୟାର ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Tell me, baby, कहाँ जा रही तू, ये बता दे मुझे। You drive me crazy.